ହଠାତ୍ ଅନେକ ମୋବାଇଲରେ ବାଜି ଉଠିଲା ସାଇରନ୍। ଇରାନ ଯୁଦ୍ଧ ସମୟରେ ଯେମିତି ବାଜିଥିଲା ସାଇରନ୍, ସେମିତି ଏବେ ଓଡ଼ିଶା ଏବଂ ଭାରତରେ ବାଜିଲା ସାଇରନ୍। ଯାହାର ବାଜିଲା ମୋବାଇଲରେ ସାଇରନ୍, ତାଙ୍କ ସହ ଆଗକୁ କ'ଣ ହେବ? ଓଡ଼ିଶାରେ ଅନେକ ମୋବାଇଲରେ ହଠାତ୍ ବାଜି ଉଠିଥିଲା ସାଇରନ୍। ଆଉ ସାଇରନ୍ ପରେ ଚିନ୍ତାରେ ପଡ଼ିଛନ୍ତି ଏବେ ସେମାନେ କ'ଣ କରିବେ। ଆଉ ଯଦି ଭୁଲରେ କିଏ ଏମିତି ପଦକ୍ଷେପ ନେବ, ତାହେଲେ ସେ ବହୁତ ହଇରାଣ ହୋଇଯିବ। ହଁ ଆଜ୍ଞା, ଏମିତି ସାଉଣ୍ଡ, ଏମିତି ମେସେଜ କେବେ ଆଗରୁ କେହି ଦେଖିନଥିଲେ। ହଠାତ୍ ଦେଖି କିଏ ଡରି ଯାଇଛି ତ କିଏ କନଫ୍ୟୁଜ ହୋଇଯାଇଛି। କାରଣ କିଛି ଦିନ ତଳେ ଇରାନ ଆମେରିକା ଯୁଦ୍ଧ ଚାଲିଥିବା ବେଳେ ଇରାନର ଲୋକଙ୍କ ମୋବାଇଲରେ ମଧ୍ୟ ଠିକ୍ ଏମିତି ବାଜି ଉଠିଥିଲା ସାଇରନ୍, ଆଉ ମୋବାଇଲ ସ୍କ୍ରିନ୍ ଉପରେ ଆସୁଥିଲା ମେସେଜ। ଆଉ ଏବେ ଭାରତରେ ମଧ୍ୟ ସମାନ ଦୃଶ୍ୟ ଦେଖି ସମସ୍ତେ କନଫ୍ୟୁଜ। ଆଉ ଏହି ସମୟରେ ଯଦି କିଏ ଭୟଭୀତ ହୋଇ ମୋବାଇଲ ଦୋକାନକୁ ଯାଇ ମୋବାଇଲ ରିପେୟାର କରିବାକୁ ଚେଷ୍ଟା କରିବ, ତାହେଲେ ସେ କ୍ଷତି ସହିବ, ହାତରୁ ଟଙ୍କା ଯିବ। ସେଥିପାଇଁ ଭଲରେ ବୁଝି ନିଅନ୍ତୁ ଏଇ କଥା। ତେବେ ଯାହା ଜଣାପଡ଼ିଛି, ସାରା ଦେଶରେ ଲକ୍ଷ ଲକ୍ଷ ମୋବାଇଲ ଫୋନରେ ଏକ ଜରୁରୀକାଳୀନ ସାଇରେନ୍ ବାଜିଲା। ଏହା ଭାରତ ସରକାରଙ୍କ ଦ୍ୱାରା ଜରୁରୀକାଳୀନ ସାଇରନ୍ ସିଷ୍ଟମର ଏକ ସଫଳ ପରୀକ୍ଷଣ ଥିଲା। ଏହା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ପରୀକ୍ଷଣ ଥିଲା, ଯାହା ବିପର୍ଯ୍ୟୟ ସମୟରେ ଲୋକଙ୍କୁ ତୁରନ୍ତ ସତର୍କ କରିବା ପାଇଁ କରାଯାଇଥିଲା। ଯଦି ଆପଣ ମଧ୍ୟ ଆପଣଙ୍କ ଫୋନରେ ଏପରି ଶବ୍ଦ ଶୁଣୁଛନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ କି କୌଣସି ମୋବାଇଲ ଦୋକାନକୁ ଯାଇ ଅଯଥାରେ ଟଙ୍କା ସାରନ୍ତୁ ନାହିଁ। ତେବେ ଯେତେବେଳେ ବନ୍ୟା, ଭୂମିକମ୍ପ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ସରକାର ସତର୍କ କରିବାକୁ ଚାହିଁବେ, ସେତେବେଳେ ଏଭଳି କିଛି ସତର୍କତା ମେସେଜ ଆଉ ସାଇରନ୍ ମାଧ୍ୟମରେ ଆସିବ। ଆଉ ଏଥିପାଇଁ ଏହାକୁ ଡିଜାଇନ କରାଯାଇଛି, ଯାହାକି ଭାରତ ସରକାର କରିଛନ୍ତି। ଆଉ ଏହି ପରୀକ୍ଷଣ ଦ୍ୱାରା ଏବେ ନିଶ୍ଚିତ କରାଯାଉଛି ଯେ ବିପର୍ଯ୍ୟୟ ସମୟରେ ସୂଚନା ସମୟ ମଧ୍ୟରେ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ତେବେ ଆପଣ ଦେଖିଥିବେ, ଯଦିଓ ଆପଣଙ୍କ ମୋବାଇଲ ଫୋନ୍ ସାଇଲେଣ୍ଟ ମୋଡ୍ରେ ଥିଲା, ଆପଣ ଆପଣଙ୍କ ମୋବାଇଲ ଡିଭାଇସରେ ଏକ ଫ୍ଲାସ୍ ମେସେଜ ପାଇଥିଲେ, ଯାହା ସହିତ ଏକ ଜୋରରେ ସାଇରନ୍ ଶବ୍ଦ ବାଜି ଉଠିଥିଲା। ଏହି ସତର୍କତାର ପ୍ରକ୍ରିୟାରେ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଥିବା ବେଳେ କୁହାଯାଇଛି, ଆପଣଙ୍କୁ କେବଳ ସତର୍କତା ବାର୍ତ୍ତା ପଢ଼ି ଠିକ୍ ଅଛି ବଟନ ଦବାଇବାକୁ ପଡ଼ିବ। ଏଥିପାଇଁ ଏ ମେସେଜ ଆଉ ସାଇରନ୍କୁ ଆପଣ ଡରନ୍ତୁ ନାହିଁ କି କୌଣସି ମୋବାଇଲ ଦୋକାନକୁ ଯାଆନ୍ତୁ ନାହିଁ। Bureau report, Odisha Bhaskar.